ଆଜି ତ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଆଜି ଆମେ ଦେଖିଲୁ ଜୀବନ୍ତ ଶାମୁକା ଆଉ ଡଲଫିନ୍, ଯେଉଁଟାକି ମୁଁ ପୁରୀରେ କେବେ ଦେଖିନଥିଲି। ମୁଁ ବହୁତ ଛୋଟବେଳେ ଦେଖିଥିଲି ସାତପଡ଼ାରେ। ଏବେ ଆଜି ଏତେ ସାରା ଡଲଫିନ୍ ସାଙ୍ଗରେ ଯାଉଥିବାର ଦେଖିଲି। ସୋ ଏଇଟା ଗୋଟେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଆମ ପାଇଁ। ଏଇ ଏମିତିଆ ଜିନିଷ ସବୁବେଳେ ଦେଖିବାକୁ ମିଳେନି, ତ ଗୋଟେ ବହୁତ ଭଲ ଜିନିଷ କି ଯଦି ଆପଣ ଏମିତି ସକାଳୁ କେବେ ପୁରୀ ଆସିପାରୁଛନ୍ତି ତ ଟ୍ରାଏ କରନ୍ତୁ କି ଏମିତି ଏଇ ଟାଇମ୍ରେ ଆସିବେ ଯେତେବେଳେ ବେଶୀ କ୍ରାଉଡ଼୍ ନଥିବ, ସୋ that ଏଇସବୁ ଲାଇଭ୍ ଦୃଶ୍ୟ ଯାହା ସବୁ ଆମେ କେବେ ଲାଇଫ୍ରେ ଏକ୍ସପିରିଏନ୍ସ କରୁନୁ, ସେଗୁଡ଼ା ସବୁ ଆମେ ଆରାମସେ ଦେଖିପାରିବା।
ଏବଂ ଜୀବନ୍ତ ଶାମୁକା ସମ୍ପର୍କରେ କ'ଣ କହିବେ? କ'ଣ ପାଇଁ ଏମିତି ଚାଲି ଆସିଛନ୍ତି?
ସୋ ଏବେ ଲାଗୁଛି ଆଜି ଟିକେ ଲହଡ଼ି ଟିକେ କମ୍ ଅଛି। ତ ନର୍ମାଲି ସେମାନେ ଯେତେବେଳେ କମ୍ ଲହଡ଼ି ଥାଏ ସେଇ ଟାଇମ୍ରେ ଏମିତିଆ ସବୁ ଦେଖିବାକୁ ମିଳେ। ତ ଏଇଟା ତ କେବେ ଦେଖିନଥିଲୁ, ସବୁବେଳେ ଆମେ ଡେଡ୍ ସେଲ୍ ହିଁ ଦେଖୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ସାରା ଶାମୁକା ଦେଖିଲି, ପୁରା ବିଚ୍ ଯାକ ସବୁଆଡ଼େ ଦେଖିବାକୁ ମିଳୁଛି। ସୋ ବହୁତ ଭଲ।
ୟା ଉପରେ ମଧ୍ୟ ଅନୁଧ୍ୟାନ କରାଯିବା ଦରକାର ବୋଲି ଭାବୁଛନ୍ତି?
ହଁ, କାରଣ ଏଇଟା ତ ସବୁବେଳେ ଦେଖିବାକୁ ମିଳେ ନା, ଏଇଟା ଗୋଟେ ବିରଳ ଦୃଶ୍ୟ। ତ ଯାହା ହେଲେ ବି ଆ ଉପରେ କିଛିଟା ଗୋଟେ ସର୍ଭେ କରିବା ଦରକାର, କାହିଁକି ଏମିତି ହେଉଛି। ଆଉ ଯଦି ପାଣି ମେ ବି ହେଇଥାଇପାରେ ପାଣି କ୍ଲିଅର୍ ଅଛି, ଟିକେ ପଲ୍ୟୁସନ୍ ଫ୍ରି ଅଛି, ତ ଯଦି ସେଇ ଜିନିଷଟା ହେଇପାରୁଛି ଦେନ୍ ଆମେ ତାକୁ କଣ୍ଟିନ୍ୟୁ କରିବା, ସୋ ଆମେ ଆଗକୁ ବି ଆହୁରି ବହୁତ ସାରା ଜିନିଷ ଏମିତି ଦେଖିପାରିବା।